ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ତ ବହୁତ ଭଲରେ ଅଛୁ। ତ ଦେଖନ୍ତୁ, ସରସ୍ୱତୀ ପୂଜାରେ ଯେଉଁ ବିରି ଚାଉଳ ମୁଁ ପକାଇଥିଲି, ତା ଦେହରୁ ଅଳ୍ପ ବିରି କାଢ଼ିଦେଲି ବଢ଼ି ପାଇଁ। ଆପଣମାନେ ଦେଖୁଥିବେ, ମୁଁ ବିରି ସକାଳୁ ଗ୍ରାଇଣ୍ଡର କରି ରଖିଦେଇକି ସବୁ କାମ ସାରି, ଠାକୁର ପୂଜା ସବୁ ସାରିକି ଆସିକି ବିରି ଫୁଟଣ ପକାଇଦେଇ ତାକୁ ଭଲସେ ଚକୁଡ଼ିବି, ପୁରା ଗାଙ୍ଗୁଲାରେ ପୁରା ଗୋଳେଇବି, ଆମର ଯେମିତି ଫେଣ୍ଟନ୍ତି, ଦେଖିପାରୁଥିବେ। ଏମିତି ଫେଣ୍ଟେଇବେ। ଗାଁରେ କ'ଣ ଶିଳ ଉପରେ ରଖିକି ଏମିତି ଏମିତି ଘଷନ୍ତି, ଆଉ ଏଠି ଗାଙ୍ଗୁଲାରେ ମୁଁ ଏମିତି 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 ଫେଣ୍ଟୁଛି। ଫେଣ୍ଟିକି ଏମିତି ଚକୁଡ଼ି ଦେଉଛି। ଦେଖିବା ହେଇଛି କି ନାହିଁ। ମୁଁ କେତେବେଳୁ ଗୋଳେଇଲିଣି। ହେଇ ଆସିଲାଣି, ଦେଖିପାରୁଥିବେ ଭାସୁଛି, ହେଇ ଆସିଲାଣି। ଆଉ ଟିକେ ଗୋଳେଇ ଦେଇକି ନେବା, କାହିଁକିନା ଏଇ କିଣା ବିରି ଏକରେ ଗ୍ରାଇଣ୍ଡରରେ କରିଛି ତ ପୁରା ହାଲକା ହେଇଯିବ, ଫେର ଫାଟ ଭାଙ୍ଗିଯିବ ସବୁ। ଆଉ ଟିକେ ଗୋଳେଇ ଦେଇକି ନେଇଯିବା ପାରିବା। ଖରାରେ କୁଲାରେ ତେଲ ମାରି ଖରା ଥୋଇ ଦେଇଛି। ଖରା ତ ଅଳ୍ପ ଅଳ୍ପ ହେଉଛି, ବେଶୀ ଜୋର ହେଉନି। ତ ଦେଖିବା। ହାତକୁ ଦେଖ। ଦେଖନ୍ତୁ କେମିତି ମୁଁ ପାରୁଛି। ଗାଁରେ ଆମର ଏମିତି କରାହୁଏ, ବଡ଼ି ଝାମ୍ପ ଗାଁରେ ବୁଣା ହୁଏ ବାଡ଼ିରେ, କାଠିରେ, ଯେଉଁ କଞ୍ଚିରେ, ଆମର ନଡ଼ିଆ ପତ୍ର କଞ୍ଚିରେ। ତ ଏଠି ତ କଟକରେ ତ ସେମିତି କିଛି ନାହିଁ, କୁଲା ଦେହରେ କରିଦେଉଛି। ଆଉ ତେଲ ମାରିକି ରଖିଥିଲି। କେମିତି ଲାଗିବ କମେଣ୍ଟ ମାଧ୍ୟମରେ କହିବେ। ତ ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ welcome to my channel. ତ ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଆମେ ତ ବହୁତ ଭଲରେ ଅଛୁ। ତ ସମସ୍ତଙ୍କୁ ହାପି ସରସ୍ୱତୀ ପୂଜା। ତ ଆପଣମାନେ କେମିତି କ'ଣ ସରସ୍ୱତୀ ପୂଜା କଲେ କମେଣ୍ଟରେ କହିବେ। ତ ଭିଡ଼ିଓରେ ଦେଖିବେ, ମୁଁ ବଢ଼ି ବି ଆଜି ସରସ୍ୱତୀ ପୂଜା ବିରି ଚାଉଳ ପକାଇଥିଲି। ତ ସରସ୍ୱତୀ ପୂଜାରେ ତ ପିଠା ସମସ୍ତଙ୍କର ହୁଏ, ତ ପକାଇଥିଲି ଛାତ ଉପରେ। ବଢ଼ି ପାରିକି ଆସିକି ଘରେ ପିଠା ଆଉ କୋବି ଆଳୁ ଭଜା କାଲିର ଥିଲା, ଆଉ ପିଠା କରିଦେଲି, ଛୁଆ ଖାଇଲେ। ଖାଇକି ଯାଇଛନ୍ତି। ବଡ଼ ଝିଅ ତାର ଶାଢ଼ୀର ବ୍ଲାଉଜ୍ ଦେଇଛି, ତାର ସବୁ ଚେକ୍ କରିକି ଆସିବ, ନେଇକି ଆସିବ, ପିନ୍ଧିକି ଯିବ। ତ ଦେଖିପାରୁଥିବେ ମୋର କେମିତି ଜରସେଣ୍ଡା ହେଇଛି। ତ ଜ୍ୱର ପ୍ରବଳ, ଥଣ୍ଡା, ମୋ ଭଏସ୍ରୁ ଆପଣମାନେ ଜାଣିପାରୁଥିବେ। ତ ମୋ ଫେସ୍ ବି ଦେଖିପାରୁଥିବେ କେମିତି କ'ଣ ହେଇଛି, ବହୁତ ଦେହ ଖରାପ। ତ ଦେଖିବା ଆଜି କ'ଣ ସରସ୍ୱତୀ ପୂଜାରେ ସବୁ ହେଉଛି, ତ ଆପଣମାନଙ୍କ ସହିତ ସେୟାର କରିବି। କେମିତି ଲାଗିବ କମେଣ୍ଟ ମାଧ୍ୟମରେ କହିବେ। ତ ଆଗକୁ ଯୋଡ଼ି ହେଇକି ରୁହନ୍ତୁ ମୋ ଭିଡ଼ିଓରେ, କ'ଣ କେମିତି ହେଉଛି ସବୁ କହିବି ଆପଣଙ୍କୁ। ଆଉ ତ ସାଙ୍ଗମାନେ, ଛୁଆଙ୍କର ତ ଅଛି ସ୍କୁଲରେ ଭୋଜି, ଦୁଇ ଝିଅ ସ୍କୁଲରେ ଖାଇବେ, ଆମେ ବାପା ମା ପୁଅ। ତ ପଖାଳ ବି ବହୁତ ରହିଯାଇଛି, ପଖାଳକୁ ଭାବୁଛି ଫୁଟେଇ ଦେବି। ଆସିକି ହେଲାଣି 12ଟା ବାଜିବ, 15 ମିନିଟ୍ ଅଛି 12ଟା ବାଜିବାକୁ, ଦେଖିପାରୁଥିବେ। ତ ମୁଁ ପଖାଳ ଖାଇବା ପାଇଁ କ'ଣ କ'ଣ କରିବି ଆପଣମାନଙ୍କୁ ଦେଖାଉଛି। ଟମାଟୋ ବାଇଗଣଟା ଭାଜିବି ଦଳିବା ପାଇଁ। ତ କୁନ୍ଦୁଡ଼ି, ବିନ୍ସ, ଆମର ଶିମ୍ବ ଆଉ ଗୋଟେ ଛୁଇଁ ଥିଲା, ତ ମୁଁ କାଟି ଦେଇଛି। ଟିକେ ଭାଜିଦେବା ଜିରା ଲଙ୍କା ଗୁଣ୍ଡ ଦେଇକି, ତ ପଖାଳ ଆରାମସେ ଖାଇଦେବା। ଆଉ ଦେଖିପାରୁଥିବେ କୁନ୍ଦୁଡ଼ି, ବିନ୍ସ, ଶିମ୍ବ, ଏକୁ ଗୋଟେ ଭଜା କରିଦେବା, ଆଉ ଏକୁ ଖାଲି ଫାଳ ଫାଳ କରି ଭାଜିକି ତାପରେ ଦଳିଦେବା, ଆଉ କଞ୍ଚା ଲଙ୍କା ଦେଇକି ପିଆଜ ଦେଇକି ଦଳିକି ଖାଇବା। ଯେତେବେଳେ କୁହାଯିବ ପିଲାକୁ ପାଠ ପଢ଼ିବା ପାଇଁ, ପଢ଼ିବନି। ଦେଖନ୍ତୁ ସେ ସିଲଟ ଖଡ଼ ଧରି ସରସ୍ୱତୀ ପୂଜାରେ ସେ କ'ଣ କରୁଛି। ତାର I ଯାଏ ଲେଖା ହେଇଛି ମଡ଼ା ହେବା ପାଇଁ, ପାଠ କରିବା ପାଇଁ। ସେ ଦେଖ ସେ କ'ଣ କରୁଛି। ବାବୁନୁ, ଗାରାନ୍ତିନି, ରଖିଦେ କହୁଛି। ଚାରି, ମୋ ତଣ୍ଟି କ'ଣ ହେଇଯାଉଛି, କାଶ ହେଉଛି, ମୁଁ ତୋତେ କଥା କହିପାରିବିନି ତୋ ସାଙ୍ଗରେ। ବାବୁନୁ, ତୁ ରଖିଦେ ବ୍ୟାଗରେ। ଭାରି ବିରକ୍ତି କରି ଖଦିନ କି ବଦମାସି ହେଉଛି। ଧର ଗାରାନ୍ତିନି, ସରସ୍ୱତୀ ପୂଜା, ତୁ ରଖିଦେ ବ୍ୟାଗ, ରଖିଦେ। କଥା ମାନେ ଶୁଣୁନି ଜମା ସେ। ଦେଖିପାରୁଥିବେ ଶାଢ଼ୀ ପିନ୍ଧିଛି। ଚାଲ ଟିକେ। ଆଉ ଜଣେ ଆସିଗଲା।
Beauty.
ଇଆଡ଼େ ମୁହଁ। ସବୁ ଯିବେ ଏଇଖିନି ସ୍କୁଲ। ତ ସାଙ୍ଗମାନେ ଦେଖନ୍ତୁ, ମୋ ପୁଅ ପାଇଁ ଭାତ ନେଇ ଆସିଛି। ତ ସେ ଭଜାରୁ ସେ ଆଳୁ ଖାଇବ, ଆଉ ଖାଇବନି, ବିମ୍ ଖାଇବନି, କୁନ୍ଦୁଡ଼ି ଖାଇବନି, ଶିମ ଖାଇବନି, ଆଳୁ ଖାଇବ। ମୁଁ ତାକୁ ଏଇଖିନି ଭାତ ଖୁଆଇଦେବି।
ଖାଇକି ଏବେ ଧୁଆ ଧୁଇ ହେଇକି ଡ୍ରେସ୍ ପୁରା ଚେଞ୍ଜ କରି ଶୋଇବ। କହିଦେନି ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଭଲସେ ବାଗେଇ କହ। ହଁ, ହାତ ଯୋଡ଼ିକି ନମ କରିଦେନି। ହାତ ଯୋଡ଼ିକି ଏଇଠି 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 ମୋବାଇଲ କି ମୋବାଇଲ ଆଡ଼କୁ ହାତ ଯୋଡ଼ିକି ନମ କରିଦେ। ହଁ ସୁନା, ହଁ ଦଉଛି। ସେ ଖାଇବ ଟିକେ ମୋବାଇଲ ଦେଖି ଦେଇକି। ତ ଖାଇବା ଆସିଗଲା, କାଙ୍କୁଡ଼ି ଭଜା, ପଖାଳ। ତ ଇଏ ପାଗ ହେବ ଟମାଟୋ, କଞ୍ଚା ଲଙ୍କା, ବାଇଗଣ ଭଜା ପାଗ ହେବ, ଖାଇବା ହେବ ଆଉ। ତ ଇଏ ପରେ ଆମେ ଚାଲିଲୁ। ତ ଡ୍ରେସ୍ ଆଣିଥିଲୁ ଏକ୍ସଚେଞ୍ଜ କରିବା ପାଇଁ ଚାଲିଲୁ। ଡ୍ରେସ୍ ଟପ୍ଟା ବହୁତ ଏତେ ଭଲ ଲାଗିଲାନି, ସାନ ଝିଅକୁ ହେଲାନି। ତ ଆମେ ଚାଲିଲୁ ଚେଞ୍ଜ କରିକି ଆସିବୁ ବୋଲି। ତ ଆମେ ଆଣିଥିଲୁ ବାଦାମବାଡ଼ି ମେଟ୍ରୋ ବଜାରରୁ ଆମେ ଆଣିଥିଲୁ। ଦେଖିପାରୁଥିବେ, ଖରାବେଳେ ଆମେ ଖାଇଦେଇକି ବାହାରିକି ଗଲୁ ସକାଳୁ। ଏବେ ଠିଆ ହେଇଛନ୍ତି ଡ୍ରେସ୍ ଦେବା ପାଇଁ। ମୁଁ ମାନେ ବ୍ୟାଗ୍ରୁ କାଢ଼ିଦିଏ, ତା ବାପା ବ୍ୟାଗ୍ରୁ ସଫା ଦେଉଛନ୍ତି ଡ୍ରେସ୍ଟା। ଡ୍ରେସ୍ଟା ବହୁତ ଭଲ ଲାଗୁଛି, ହେଲେ କ'ଣ ହେବ, ଖାସ୍ ଲାଗୁନି ଏତେ। ଭିତରେ ଗୋଟେ ରହିଯାଇଛି ଟିକେ ସିଲେଇ, ତା ଭିତରେ ପୁରା ଫାଙ୍କା। ତ ଆମେ ଏଠି କଥା ହେଉଛୁ କେତେ କ'ଣ ଆଉ ରହିଲା ଆମର କିଣା ହେବା ପାଇଁ। 555 ଟଙ୍କାରେ କିଣା ହେବ, ତା ଦେହରେ ଆଉ 300 ଟଙ୍କା କୁପନ୍ ଦେଇଥିଲେ। ତ ଏମିତି ବୁଲି ବୁଲି ଡ୍ରେସ୍ ଦେଖି ଦେଖିକି ଯାହା ହଉ ଯେମିତି ହଉ ଆଣିଲୁ। ଦେଖିପାରୁଥିବେ। ପତଳା ପିଲା, ତା ପାଇଁ ଡ୍ରେସ୍ ବହୁତ ଟେନସନ୍।
300 ଟଙ୍କା, 100 ଟଙ୍କା ମାଇନସ୍। ନାଇଁ।
ହାଇ ଫ୍ରେଣ୍ଡସ୍, ଏବେ ତ ସନ୍ଧ୍ୟା ହେଇଗଲାଣି, 6ଟା ବାଜିବ 15 ମିନିଟ୍ ଅଛି। ଦେଖିପାରୁଥିବେ ଝରକାରେ। ତ ଜିନିଷ ସବୁ ଆମେ ନେଇକି ଆସିଥିଲୁ ଡ୍ରେସ୍, ତ ତାକୁ ହେଲା ଡ୍ରେସ୍ଟା ଏତେ ଉପରଟା ଭଲ ଲାଗିଲାନି ଟପ୍ଟା, ତ ଚେଞ୍ଜ କରିଦେଇକି ପୁଅର ତାର ଡ୍ରେସ୍ ଆଣିଲୁ। ଆଉ ଯାହା ପଇସା ଆମର ସେ କୁପନ୍ ଦେଇଥିଲେ, ଅଫର୍ ଥିଲା 13 ତାରିଖ ଆଜି ଲାଷ୍ଟ ପର୍ଯ୍ୟନ୍ତ, ତ ସେଇ ପଇସାରେ ଆମକୁ ସବୁ ଆଣିବାର ଥିଲା। ତ କ'ଣ କ'ଣ ଆଣିଛି ମୁଁ ଦେଖାଉଛି। ଏଇଟା ଆଗ ବିଲ୍ଟା ଆଣିଥିଲୁ ଆମେ ଯେଉଁ ଡ୍ରେସ୍ ସବୁ କ'ଣ କ'ଣ ଆଣିଥିଲୁ ଦେଖିପାରୁଥିବେ, ବିଲ୍ରେ ପଡ଼ିଥିଲା। ଗଲା ଇଏ ଆଜିକା ବିଲ୍ ଏତିକି ବୋଧେ। ଛାଡ଼, ବିଲ୍ କଥା ଛାଡ଼। ତ ଏଇ ଟପ୍ଟା ଗୋଟେ ଆଣିଲୁ, ଦେଖିପାରୁଥିବେ କେମିତି ଲାଗୁଛି ଟପ୍ଟା। ଧଇଲୁ। ଏ ସାନ ଝିଅର ଡ୍ରେସ୍ ଦେଖିପାରୁଥିବେ, ଛାଡ଼ିଦେ। ଆଉ ଏଇଟା ହେଲା ପୁଅର ପ୍ୟାଣ୍ଟ, ତାର ଗଞ୍ଜି। ତ ପୁଅର ଏଇଟା ନେଇ ଆଇଲୁ। ଆଉ ଆମକୁ ଏଇଟା ଆମର 40 ଟଙ୍କାରେ 40 ଟଙ୍କା ଗୋଟେ ଆଣିବାର ଥିଲା, ତ ଏଇଟା ଆଣିଲି। ଆଉ ଏ ଜଗ୍ଟା ହର୍ଲିକ୍ସ ପିଇବା ପାଇଁ, କଫି ପିଇବା ପାଇଁ ଠିକ୍। ଆଉ ଏଇ ଟାଉଲ୍ ଗୁଡ଼ାକ ଆଣିଥିଲି ତ ଥରେ ଦେଖିଥିବେ ଭିଡ଼ିଓରେ, ହାତ ଫାତ ପୋଛିବା ପାଇଁ। ତ ଆଉ କିଛି ଆଣିବାର ଥିଲା 55 ଟଙ୍କାର, ତ ଏତିକି ନେଇ ଏଇଟା ନେଇ ଆସିଲି। ଏଇ ତିନି ପିସ୍ 55 ଟଙ୍କା, ଦେଖିପାରୁଥିବେ। ତ ଏତିକି ଜିନିଷ। ଦେଖନ୍ତୁ ଡ୍ରେସ୍ଟା କେମିତି ଲାଗୁଛି, ଚାହିଁଲେ ଟିକେ। ତ କେମିତି ଲାଗୁଛି ଡ୍ରେସ୍ଟା ଟିକେ କହିବେ। ତାର ସରସ୍ୱତୀ ପୂଜା ପାଇଁ ଆଣିଥିଲି। ପ୍ୟାଣ୍ଟଟା କାଲି ପିନ୍ଧିଦେଇଥିଲା, ଆଜି ବି ପିନ୍ଧିଦେଇଥିଲା, ତ ତାକୁ ଚେଞ୍ଜ କରିଦେଇଛି। ତ ଏଇଟା ଡ୍ରେସ୍ ଟାଣନି, କିଛି ଟଣା ଟଣି କରି, ସେ ଗୋଟେ ଡିଜାଇନ୍। ଟିକେ ମୋଟା ପିଲା ହେଇଥିଲେ ଟିକେ ଜଣା ପଡ଼ିଥାନ୍ତା, ତଥାପି ଥାକ ହେଇକି ରହୁଛି ନା ହାତ ଗୁଡ଼ା, ଭଲ ଲାଗୁଛି। କେମିତି ଲାଗୁଛି ଡ୍ରେସ୍ଟା କମେଣ୍ଟରେ କହିବେ। ମୋ ପୁଅ ଡ୍ରେସ୍ଟା ବି କେମିତି ଲାଗୁଛି କହିବେ କମେଣ୍ଟରେ। ତ ସେଟ୍ କରିକି ଆଣିଲି ତ ପ୍ୟାଣ୍ଟକୁ। ପ୍ୟାଣ୍ଟରେ ଏଇଠି ଅଛି ବଗ, ତ ଦେଖିପାରୁଥିବେ ବଗର କଲର୍, ଗୋଡ଼ କଲର୍, ଥଣ୍ଟ କଲର୍କୁ ନେଇକି ଗଞ୍ଜି ବାଛି। ତ ଦେଖନ୍ତୁ ଖଦି ମେଳାରୁ କ'ଣ ସବୁ ଆସିଛି। ତ କାଲି ତ ଖଦି ମେଳା ସରିଗଲା। ତ ବାବୁ ଆଣିଛନ୍ତି ମଠା ସାର୍ଟ ଆମ ବାପାଙ୍କ ପାଇଁ, ତାଙ୍କ ପାଇଁ।
ଏଇ ଦିଟା ବାବାଙ୍କର, ସେ ତଳଟା ଜେଜେଙ୍କର।
ଏଇ ଦୁଇଟା ଆମ ବାବୁଙ୍କର, ଏଇଟା ଆମ ବାପାଙ୍କର। ଭଲ ଲାଗୁଛି କି ନାହିଁ କମେଣ୍ଟରେ କହିବେ କେମିତି ଲାଗୁଛି।
ଏଇଟା କୁର୍ତ୍ତି, ଏଇ ଦିଟା ଡ୍ରେସ୍।
ଏଇଟା ଡ୍ରେସ୍ ନା?
ଖୋଲୁନୁ, କେତେ କଷ୍ଟରେ ଭାଙ୍ଗିଛି ଜାଣିଛୁ ନା?
ଏଇଟା କୁର୍ତ୍ତିଟା ନା ଡ୍ରେସ୍?
ଡ୍ରେସଟା, କିନ୍ତୁ ତଳୁ କଟା ଦେବା ଅଛି। ଖୋଲ ନା, ଖୋଲ ନା, ଖୋଲ।
ଏଇଟା ହେଲା କୁର୍ତ୍ତି, ମାନେ ବୟସ୍କ ଲୋକ ପିନ୍ଧିବା ନା। ହଁ, ଦେଖିପାରୁଥିବେ ବାପାଙ୍କର ତ ଫୁଲ୍ ହାତ ଆଉ।
ସେ ଜେଜେଙ୍କ ଫଟୋ ନେଲେ, ସେ ଯୋଉ ଧୋତି ଭଳିଆ ପିନ୍ଧି ନଥିଲେ, ସେଇଭଳିଆ ଦେଖିକି ନେଇକି ଆଇଲେ।
କମେଣ୍ଟରେ କହିବେ କେମିତି ଲାଗୁଛି।